ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ଆପଣମାନଙ୍କର ଯେଉଁ ଫିସିଆରୀ ଡିପାର୍ଟମେଣ୍ଟର ଯେତିକି ବି ମତ୍ସ୍ୟଜୀବୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ତାଙ୍କର ଦାବି ପାଇଁ ଚେଷ୍ଟା କରୁଛନ୍ତି ପୂରଣ। ଯାହାକି ପୂରଣ ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, କେତେ ଦଫା ଦାବି ଅଛି? 6 ଦଫା ଦାବି ନେଇକି ମାନେ ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି। ତ ସେଇ ଯେଉଁ 6 ଦଫା ଦାବି କ'ଣ କ'ଣ ରହିଛି, ଆପଣମାନେ ଏଇ ଅଫିସିଆଲ ୱେବସାଇଟ୍ ସହିତ ଆପଣମାନଙ୍କର ଯାହା ବି ନ୍ୟୁଜ୍ ଆସିଛି, ମୁଁ ଆପଣମାନଙ୍କୁ ଜଣେଇବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କେଉଁ ବ୍ଲକରୁ ଦେଖୁଛନ୍ତି, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଆପଣମାନଙ୍କୁ ନିହାତି ଭାବରେ ରିପ୍ଲାଏ ଦେବି। ଆପଣମାନଙ୍କର ଯଦି ଆଉ କିଛି ଦାବି ପୂରଣ ହୋଇନାହିଁ, ଯେପର୍ଯ୍ୟନ୍ତ ଅପଡ଼େଟ୍ ଆସିବନି ମୁଁ ସେ ପର୍ଯ୍ୟନ୍ତ କିଛି କହିପାରିବିନି। କିନ୍ତୁ ଯେପର୍ଯ୍ୟନ୍ତ ଅପଡ଼େଟ୍ ଆସିଛି, ଯାହା ବି ଅପଡ଼େଟ୍ ଆସିଛି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇବି। ତ ଆପଣମାନେ ସେ ପର୍ଯ୍ୟନ୍ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ନହେଲେ କିଛି ବି ଜାଣିପାରିବେ ନାହିଁ। ପ୍ରଥମରୁ ମୁଁ ଷ୍ଟାର୍ଟ କରୁଛି। ଏଇଠି ଆପଣମାନେ ଦେଖିପାରୁଥିବେ, ୟାର ଯେଉଁ ଅଫିସିଆଲ ୱେବସାଇଟ୍ fishery.odisha.gov.in ଯେଉଁ ଲେଖା ହେଇଛି, ଏଇ ଅଫିସିଆଲ ୱେବସାଇଟ୍ଟା ମୁଁ ଆପଣମାନଙ୍କୁ ପ୍ରଥମରୁ କହିଦେଉଛି, ଭିଡ଼ିଓର ଡିସ୍କ୍ରିପସନ୍ ତଳେ ଦେଇଦେଇଛି। ଆପଣମାନେ ଚାହିଁଲେ ଏଇ ଅଫିସିଆଲ ୱେବସାଇଟ୍କୁ ଯାଇକି ଏଇସବୁ ଇନଫର୍ମେସନ୍ ପାଇପାରିବେ। କିନ୍ତୁ ଆପଣମାନଙ୍କର ଯେଉଁ ରହିଛି ମତ୍ସ୍ୟ ନିର୍ଦ୍ଦେଶାଳୟ ଓଡ଼ିଶା କଟକ ବା Directorate of Fishery, Government of Odisha ଯେଉଁ ରହିଛି, ୟାର ଯେଉଁ କିଛି ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ଓଡ଼ିଶାର କିଛି ନାହିଁ, ଲକ୍ଷ ଲକ୍ଷ ମତ୍ସ୍ୟଜୀବୀ ଅଛନ୍ତି, ସମସ୍ତେ ଜାଣିଛନ୍ତି। ତ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ଆସିଛି ଯେ ସେ 6 ଦଫା ଦାବି ସେଇଟା କ'ଣ ପ୍ରକୃତରେ। ତ ପ୍ରଥମେ ମୁଁ ଆପଣମାନଙ୍କୁ କହିଦେଉଛି, ୟାର ଯେଉଁ ଏଇଠି କିଛି ଯିବା ଦରକାର ନାହିଁ, ଏବାଉଟ୍ ଅସ୍ ପଢ଼ିଦେବେ। ସ୍କିମ୍ଟା ଟିକେ ଭଲରେ ନଜର ପକାନ୍ତୁ। ଏଥିରେ ସ୍କିମ୍ ପ୍ରଥମେ କ'ଣ ରହୁଛି ଦେଖନ୍ତୁ। ଫ୍ରେଶ୍ ୱାଟର ରହୁଛି, ବ୍ଲାକ୍ ୱିସ୍ ୱାଟର ରହୁଛି, ତାପରେ ବ୍ରାକିସ୍ ୱାଟର ରହୁଛି, ମ୍ୟାରିନ୍ ରହୁଛି। ତ ଏଥିରେ ଆପଣମାନେ ପ୍ରଥମରୁ କହିଦେଉଛି, କ୍ଲିକ୍ କରନ୍ତୁ। ଫାଷ୍ଟ ଆପଣମାନେ ସବୁକିଛି ଜାଣିଯାଆନ୍ତୁ, କାରଣ ଏଥିରେ ଯାହା ବି ଜାଣିବେ, ସବୁକିଛି ଜାଣିପାରିବେ। ଦେଖନ୍ତୁ, ଷ୍ଟେଟ୍ ସେକ୍ଟର ସ୍କିମ୍ ରହୁଛି, ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ରହୁଛି, ତାପରେ ସେଣ୍ଟ୍ରାଲି ସ୍ପନ୍ସର ସ୍କିମ୍ ରହୁଛି, ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ରହୁଛି, ଯେଉଁଟାକି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହୋଇଥାଏ। ତ ଏଇ ଯେଉଁ ଚାରୋଟି ମୁଁ ଆପଣମାନଙ୍କୁ କହିଲି, ଏଇଟା ଆପଣମାନେ ଭଲରେ ମାନେ ପଢ଼ି ନେବେ। ତ ଆପଣମାନଙ୍କର ଯଦି କିଛି ବି ଡାଉଟ୍ ଅଛି, ମୋତେ ନିହାତି ଭାବରେ ଜଣାଇବେ, କାରଣ ମୁଁ ଯଦି ଏଇ ନେଇ ଚାରିଟା ବିଷୟରେ କହିବି, ଭିଡ଼ିଓଟା ଘଣ୍ଟେ ହେଇଯିବ। ଆପଣମାନେ ବିନା ସ୍କିପ୍ରେ ଦେଖିକି ପଳେଇବେ, କିନ୍ତୁ ଦାବି ଫାବି କିଛି ଜାଣିପାରିବେନି। ଲାଷ୍ଟରେ ଆପଣମାନେ ହିଁ ହଇରାଣ ହେବେ। ତ ଏଇ ଯେଉଁ ଆକ୍ଟ, ରୁଲ୍ ଆଣ୍ଡ ପଲିସି ମଧ୍ୟ ପଢ଼ି ନେବେ, କିଛି ବି ଅସୁବିଧା ନାହିଁ। ଦେଖନ୍ତୁ, ପଲିସି ଉପରେ କ୍ଲିକ୍ କଲି, ଓଡ଼ିଶା ଫିସରୀ ପଲିସି ଯେଉଁ 2015 କ'ଣ ଥିଲା, ସେଇଟା ମଧ୍ୟ ପଢ଼ିବେ। ତାପରେ OMFRA ଯେଉଁ ଲେଖା ହେଇଛି, ଏଇଟା ବି ଓଡ଼ିଶା ମତ୍ସ୍ୟଜୀବୀର ଯାହା ବି ରହିଛି, ଆପଣମାନେ ପଢ଼ିବେ। ଯଦି ଆପଣମାନଙ୍କର କିଛି ବି ଅସୁବିଧା ଅଛି, ମୋତେ ନିହାତି ଭାବରେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ନିହାତି ରିପ୍ଲାଏ ଦେବି। ତା ସହିତ ଆପଣମାନେ ନେକ୍ସଟ ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି। ଏଇଠି ଲେଖା ହେଇଛି ଆପଣମାନଙ୍କର ଫର୍ମସ୍ ଆଣ୍ଡ ଟେଣ୍ଡର୍ସ। ସେଇ ଅନୁସାରେ ପଢ଼ିନେବେ। ଦେଖନ୍ତୁ, ଫର୍ମସ୍ ଆଉ ଟେଣ୍ଡର୍ସ ଭଲରେ ପଢ଼ିନେବେ। ତ ଟେଣ୍ଡର୍ସରେ କିଛି ନାହିଁ, ଯେଉଁଠି ନୋଟିସ୍ ଆସିଛି ମୁଁ ଆପଣମାନଙ୍କୁ କହିଦେବି। ଏଇଠି ଆକ୍ଟିଭିଟି ବଜେଟ୍ ଉପରେ ପଢ଼ିନେବେ ଏବଂ RTI rule ମଧ୍ୟ ପଢ଼ିନେବେ। ତା ସହିତ ଆପ୍ଲାଏ କେମିତି କରିବେ, ଏଇଠି ଦେଖନ୍ତୁ, ଯାହା ବି ଫିସିଆରୀର ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, କେମିତି ଆପ୍ଲାଏ ପ୍ରକୃତରେ କରାଯାଏ। ଏଇଠି ଦେଖନ୍ତୁ, ମୁଁ ବର୍ତ୍ତମାନ କ୍ଲିକ୍ କଲି। ଏଇ ଯେଉଁ "Apply online for fishery scheme" ଯେଉଁ ଲେଖା ହେଇଛି, ତ ଏଇଠି ପ୍ରଥମେ କ୍ଲିକ୍ କରିବେ। ବର୍ତ୍ତମାନ ମୁଁ କ୍ଲିକ୍ କରିଦେଲି, ଓକେ ଓକେ ମାଗିଲା। ତାପରେ ଆପଣମାନଙ୍କର ଆସିବ। ଏଇଟା ଧୀରେ ଧୀରେ ଡାଉନଲୋଡ଼୍ ହେଉଛି, ନେଟ୍ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଡାଉନଲୋଡ଼୍ ହେଉଛି। ତ ଟିକେ ୱେଟ୍ କରନ୍ତୁ। ବର୍ତ୍ତମାନ ଡାଉନଲୋଡ଼୍ ହେଲା ନାହିଁ, ରିଲୋଡ଼୍ ଆଉଥରେ ମାରିବା, ଦେଖିବା କ'ଣ ହେଉଛି। ତ ହେଲା ନାହିଁ। ତ ଆପଣମାନେ ନିହାତି ଭାବରେ ଦେଖିନେବେ। ତ ଏଇଠି ଆପଣମାନେ ଏଇଠି ଦେଖନ୍ତୁ, PMMSY ଯେଉଁ ଲେଖା ହେଇଛି, ମାନେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା, ଯାହାକି ଆପଣମାନେ ଏଇଠି ଦେଖିପାରୁଥିବେ। ଏଠି ମଧ୍ୟ ଆପଣମାନେ ଚାହିଁଲେ କ୍ଲିକ୍ କରିପାରିବେ। ଏବେ ତ ଆପ୍ଲାଏ ଚାଲିନି, ସେଥିପାଇଁ ବୋଧେ ଦେଖେଇ ନଥିବ, ନହେଲେ ନାହିଁ। ଏବେ ବି ଆପଣମାନେ ଜାଣିଛନ୍ତି, ମାନେ ଫିସିଆରୀ ଡିପାର୍ଟମେଣ୍ଟର ଯେଉଁ ବି ମତ୍ସ୍ୟଜୀବୀମାନେ ଅଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ସେମାନେ ନିଜ ନିଜର ଦାବି ପାଇଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ବୋଧେ ସେ ବନ୍ଦ କରିଦେଇଛି। ତ ଆପଣମାନଙ୍କର ଯେଉଁ ଏଇଠି ରହିଛି ଆପ୍ଲିକେସନ୍ ଇନଭାଇଟେଡ଼ ଫର୍ ଇନଭେଷ୍ଟର, ଯାହା ବି ଏଇଠି ଆପଣମାନଙ୍କର ରହିଛି, ଆପଣମାନେ ଚାହିଁଲେ ମଧ୍ୟ ଏଇଠି ଦେଖିପାରିବେ। ଏଇଠି PDF file ମଧ୍ୟ ଅଛି, ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରି କିଛି କରିପାରିବେ ଏବଂ ଦେଖିପାରିବେ ଏବଂ ମଧ୍ୟ କମ୍ପ୍ଲେନ୍ କରିପାରିବେ। ତ ମୁଁ ଏବେ ବ୍ୟାକ୍ କରୁଛି। ବ୍ୟାକ୍ କଲା ପରେ କେଉଁଭଳି ଇଣ୍ଟରଫେସ୍ ଆସୁଛି, ଆପଣମାନେ ଦେଖିପାରୁଥିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଖନ୍ତୁ, ମୁଁ 6 ଜଣ ବ୍ୟକ୍ତିଙ୍କ ନାଁ କହିବି। ଫାଷ୍ଟ ରହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାପରେ ରହିବେ ଆମର 5T ସଚିବ ଭି.କେ. ପାଣ୍ଡିଆନ ସାର୍, ଯିଏକି ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହାକୁ ଲେଟରଟି ପଠାଇବେ, ଅର୍ଡ଼ର କାହାକୁ କରିବେ? ଭି.କେ. ପାଣ୍ଡିଆନ ସାର୍ଙ୍କୁ। ଏବଂ ଭି.କେ. ପାଣ୍ଡିଆନ ସାର୍ ଯଦି ଆପଣମାନଙ୍କର ଦାବି ପ୍ରକୃତରେ କ୍ଲିୟର କେମିତି ହେଉଛି ଦେଖନ୍ତୁ। ଫାଷ୍ଟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଠୁ ଚିଠି ଆସିବ କାହାକୁ ନା ଭି.କେ. ପାଣ୍ଡିଆନକୁ। ଭି.କେ. ପାଣ୍ଡିଆନ, ତାପରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆପଣମାନଙ୍କର ଏଇ ଫଟୋ ଦେଖିପାରୁଥିବେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଟିକେ ଫଟୋଟା ଦେଖାଯାଉନଥିବ। ତାପରେ ଆପଣମାନଙ୍କର ଆସୁଛି ସେକ୍ରେଟାରୀ, ଯେଉଁଟାକି ଚିଫ୍ ସେକ୍ରେଟାରୀ ଶ୍ରୀ ପ୍ରଦୀପ କୁମାର ଜେନା, IAS officer. ତାଙ୍କୁ ତାପରେ ଲେଟର୍ ଆସିବ, ମାନେ ଅର୍ଡ଼ର ଆସିବ। ଅର୍ଡ଼ର ଆସିଲା ପରେ ଆପଣଙ୍କର ଷ୍ଟେଜ୍ 4କୁ ଆସିବ।
ଷ୍ଟେଜ୍ 4କୁ ଆସିବ ଆପଣମାନଙ୍କର। ଷ୍ଟେଜ୍ 4କୁ ଆସିବ କାହାର? ଶ୍ରୀ ସୁରେଶ କୁମାର ଭୈସନ୍ତ, ଆଇଏଏସ୍ ଅଫିସର ଯିଏକି ଅଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ। ତାପରେ ଆପଣମାନଙ୍କର ଲାଷ୍ଟ ଏମଡି ସାକିବୁଲ ଆଲାମ, ଯାହାଙ୍କର ସାଦିକ୍ୟୁ ଆଲାମ, IAS officer, director of fishery, Odisha. ମାନେ ଏଇଠି ଆପଣମାନଙ୍କର ଯେତେବେଳେ ଚିଠି ଆସିକି ପହଞ୍ଚିବ, ଯେଉଁମାନେ ଆପଣମାନଙ୍କର ସଂଘର ସଭାପତି ଅଛନ୍ତି, ଫାଷ୍ଟ ଏମାନଙ୍କ ସହିତ କଥା ହେଲା ପରେ ଯାଇକି ଯାହା ହେବ। ତ ଆପଣମାନଙ୍କର ଯେଉଁ 6 ଦଫା ଦାବି ରହିଛି, ତ ସେଇଟା କ'ଣ କ'ଣ ରହିଛି, ଏଇଠି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଯେଉଁ ଏ ନୋଟିସ୍ ବୋର୍ଡ଼ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଫାଇନାଲ୍ ଗ୍ରେଡେସନ୍ ଯାହା ବି ପ୍ରପୋଜାଲ୍ ଅଛି, ଯାହା ବି ଲେଖା ହେଇଛି, ଆପଣମାନଙ୍କର ଯେତେବେଳେ ବି ଦାବି ପୂରଣ ହୋଇଯିବ, ଏଇ ନୋଟିସ୍ ବୋର୍ଡ଼କୁ ସମସ୍ତେ ଚେକ୍ କରୁଥିବେ। ନିଶ୍ଚିତ ଦାବିର ଯାହା ଯାହା ବି ଆସିବ, ଏଇଥିରେ ଆପଣମାନେ ଏଇ ୱେବସାଇଟ୍ରେ ହିଁ ପାଇଯିବେ, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ତଳେ ଦେଇଦେଇଛି। ତ ଏଥିରେ ମଧ୍ୟ କାଳିଆ ଯୋଜନା ଅଛି ଏବଂ ସବୁ କିଛି ଯୋଜନା ଏଥିରେ ମଧ୍ୟ ଅଛି, କିଛି ଅସୁବିଧା ନାହିଁ। ତା ସହିତ ଆପଣମାନଙ୍କର ନ୍ୟୁଜ୍ କ'ଣ କ'ଣ ରହିଛି, ମୁଁ ଆପଣମାନଙ୍କୁ ଜଣାଉଛି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ସବୁ ଜାଣିଗଲେ, ଅଫିସିଆଲି ୱେବସାଇଟ୍ ତ ଜାଣିଗଲେ, କିନ୍ତୁ ନ୍ୟୁଜ୍ଟା ପ୍ରକୃତରେ କ'ଣ ରହିଛି, ଦାବି କେଉଁ ଦିନ ପୂରଣ ହେଉଛି, ଏଇଠି ଦେଖ। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ନ୍ୟୁଜ୍ ରହୁଛି, ଏଇଟା ହେଉଛି ଆପଣମାନଙ୍କର ଯେଉଁ ପ୍ରମେୟ ନ୍ୟୁଜ୍ 7 ଆସିଥିଲା, ଗର୍ଜିଲେ ମତ୍ସ୍ୟଜୀବୀ। ଆପଣମାନଙ୍କର ଦେଖୁଥିବେ, ଲକ୍ଷ ଲକ୍ଷ ମତ୍ସ୍ୟଜୀବୀ ଓଡ଼ିଶାର ଯେଉଁ ଅଛନ୍ତି, ସେମାନେ କେମିତି ଗର୍ଜୁଛନ୍ତି ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ସେଇ ଚିତ୍ର, ଯେଉଁଟା ସ୍କ୍ରିନସଟ୍ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ। ତ ସମସ୍ତେ ଭିଡ଼ିଓକୁ ଗୋଟିଏ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଏଇଠି ହେଡ଼ିଂଟା ପଢ଼ନ୍ତୁ ପ୍ରଥମେ, ରାଜଧାନୀରେ ଗର୍ଜିଲେ ମତ୍ସ୍ୟଜୀବୀ, 6 ଦଫା ଦାବି। ଏଇ ଯେଉଁ 6 ଦଫା ଦାବିର ଯେଉଁ ବିକ୍ଷୋଭ ପ୍ରଦର୍ଶନ ହୋଇଛି, ତ କ'ଣ କ'ଣ ରହିଛି, ଏଇଠି ସମସ୍ତେ ନଜର ପକାନ୍ତୁ। ମୁଁ ଗୋଟି ଗୋଟି ପଏଣ୍ଟ କରିକି ଆପଣମାନଙ୍କୁ ବୁଝାଇ ଦେଉଛି। ରାଜଧାନୀରେ ମତ୍ସ୍ୟଜୀବୀଙ୍କ ଗର୍ଜନ, 6 ଦଫା ଦାବି ନେଇ ଲୋୟର ପିଏମ୍ଜି ଗାନ୍ଧୀ ମାର୍କେଟରେ ଏକାଠି ହୋଇଛନ୍ତି ହଜାର ହଜାର ଲକ୍ଷ ଲକ୍ଷ ମତ୍ସ୍ୟଜୀବୀ। ତେବେ 10,000 ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ଏଥିରେ ସାମିଲ ହୋଇଛନ୍ତି। ଦେଖନ୍ତୁ, ଆଜ କାଲି ହେଇଥିଲା 10,000, ମାନେ ଆଜି ସେଇଟା 20,000 ବଢ଼ିଯାଇପାରେ, 30,000 ବଢ଼ିଯାଇପାରେ। ରାଜ୍ୟରେ ମତ୍ସ୍ୟଜୀବୀ ଭାଇମାନେ ଅଧିକ ଅଛନ୍ତି, ଆପଣମାନେ ଜାଣିଛନ୍ତି, ଏବଂ ବିଭିନ୍ନ ଜିଲ୍ଲାରୁ 6 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତ ଆପଣମାନଙ୍କର ଯେଉଁ ଦାବି ରହିଛି, ଏଇଠି ଆପଣମାନେ ଦେଖନ୍ତୁ କ'ଣ କ'ଣ ଦାବି ରହିଛି। ମତ୍ସ୍ୟଜୀବୀମାନଙ୍କୁ କଞ୍ଚାମାଲ ଡିଜେଲରୁ ଯେଉଁ ଟ୍ୟାକ୍ସ ରିହାତି ଏବଂ ତା ସହିତ ନଦୀ ମୁହାଣ ଗୁଡ଼ିକରେ ଯେଉଁ ନିୟମିତ ଡ୍ରେଜିଂ କରାଯାଇନି, ତାକୁ ନିୟମିତ ଡ୍ରେଜିଂ କରାଯାଉ। ତା ସହିତ ସମୁଦ୍ର ଉପକୂଳରେ ଗଢ଼ି ଉଠିଥିବା ଶିଳ୍ପ, ଯେଉଁ ଆପଣମାନଙ୍କର କଳକାରଖାନା ଯେଉଁ ଉଠିଛି, ତାଠାରୁ ଯେଉଁ କଳା ଧୂଆଁ କି ନିର୍ଗତ ଯେଉଁ ନଳ ନର୍ଦ୍ଦମାର ଯେଉଁ ପାଣିଟା ଆସୁଛି, ସେଥିରେ ବିଷାକ୍ତ ହୋଇକି ସମୁଦ୍ରରେ ମିଶୁଛି, ଯାହାଫଳରେ ମାଛମାନେ ମରିଯାଉଛନ୍ତି ଏବଂ ସେମାନେ ଧରି ପାରୁନାହାନ୍ତି। ତ ଏଇଠି ଆପଣମାନେ ଦେଖିପାରୁଥିବେ, କଇଁଚ ସୁରକ୍ଷା ମଧ୍ୟ ସେମାନେ ଦାବି କରିଛନ୍ତି। ତ ଆପଣମାନଙ୍କର ଏଇଟା ନିଶ୍ଚିତ ଭାବେ ପୂରଣ ହେବ। ତା ସହିତ ବିଭାଗ ତଟରକ୍ଷୀ ବାହିନୀ ମତ୍ସ୍ୟଜୀବୀମାନଙ୍କୁ କଟକଣା ଲଗାଇବା ବନ୍ଦ କରିବା ଭଳି ଦାବି ରଖିଛନ୍ତି ମତ୍ସ୍ୟଜୀବୀ। ଏହା ସହ ମତ୍ସ୍ୟଜୀବୀଙ୍କ ପାଇଁ କଲ୍ୟାଣ ପାଣ୍ଠି ପାଇଁ ଦାବି କରି ମତ୍ସ୍ୟଜୀବୀମାନେ ଦାବି କରିଛନ୍ତି। ତ ଏଇ ଯେଉଁ 6 ଦଫା ଦାବି ହେଉଛି ଏହା, ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏଇ ଦାବି ପୂରଣ ହୋଇଯିବ। ଦେଖନ୍ତୁ, ଯେପର୍ଯ୍ୟନ୍ତ ପ୍ରପୋଜାଲ୍ ଆସିନି, ଯେପର୍ଯ୍ୟନ୍ତ ଆପଣମାନଙ୍କର ଦାବିର ଅର୍ଡ଼ର ଆସିନି, ମୁଁ ଆପଣମାନଙ୍କୁ କିଛି ବି ସେମିତି କିଛି କହିପାରିବିନି। ଆପଣମାନଙ୍କୁ ଯେଉଁ ନୋଟିସ୍ ବୋର୍ଡ଼ ଦେଖେଇଲି, ସେଇ ନୋଟିସ୍ ବୋର୍ଡ଼ରେ ଆନାଉନ୍ସ ହୋଇଗଲା ପରେ ମୁଁ ନିହାତି ଭାବରେ ଆଣିବି ଏବଂ ଆଗକୁ ଯାହା ଯାହା ବି ଅପଡ଼େଟ୍ ଆସିବ ମତ୍ସ୍ୟଜୀବୀ ଭାଇମାନଙ୍କ ବିଷୟରେ, ମୁଁ ନିହାତି ଜଣେଇବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ଯାହା ବି ଆସିବ ମୁଁ ଆପଣମାନଙ୍କୁ ଜଣେଇବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।